ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବ। ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଆ ସଂସ୍କୃତି। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ଚାହାଳି ପାଖକୁ। ଆମେ ଆଜି ଆସିଛୁ। ଏବେ 2 ଦିନ ତଳେ ଆମେ ଚାହାଳି ପ୍ରୋଗ୍ରାମ କରୁଥିଲୁ, ତାପରେ ଆଉ ଗୋଟେ ଗାଁକୁ ଆସିଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ହେଉଛି ଯାତ୍ରା ତରଙ୍ଗର ଗୋଟିଏ ପବିତ୍ର ଦିନ। ଆଜି ଲବକୁଶ ନାଟକ ପ୍ରଥମ ଦିନ ନାଟକ, କାଜଲ ଦିଦିଙ୍କର ପ୍ରଥମ ଦିନ ନାଟକ ଆଜି ଲବକୁଶ ନାଟକ। ଦେଖିବା, ସେ ବର୍ତ୍ତମାନ ବନ୍ଦାଣ ହେବାକୁ ଯାଉଛନ୍ତି। ତାଙ୍କୁ ବନ୍ଦାଣ କିଛି ଝଲକ ଟିକେ ଦେଖେଇବା, ତାପରେ ଯାତ୍ରା ଝଲକ କିଛି ଦେଖେଇବା ଆଉ ତାଙ୍କଠାରୁ କିଛି ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ନେବା। ଆଜି କେମିତି ମାହୋଲ କରିବେ ସେ ନିଶ୍ଚିତ କହିବେ। ଏପଟେ କାହ୍ନା ବାବୁ ଆମର ତାଙ୍କର ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ। ପ୍ରଥମରେ ସେଇ ବାବା ଗଡ଼ିକିଶୋରଙ୍କ ଆରାଧ୍ୟ ଦେବତା ଆଉ ଯାତ୍ରା ତରଙ୍ଗର ଆରାଧ୍ୟ ଦେବତା ପ୍ରଥମରେ ପୂଜା ଅର୍ଚ୍ଚନା କରାଯାଏ। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ହେଉଛି ଯାତ୍ରା ତରଙ୍ଗର ପ୍ରଥମ ଝଲକ, ଆପଣ ନିଶ୍ଚୟ ଦେଖିପାରୁଥିବେ। ଆମ ଗହଣରେ ଅଛନ୍ତି କାଜଲ ଦିଦି ଏବଂ କାହ୍ନା ଭାଇ। ଆଉ ସମସ୍ତେ ଆଜି ପୁରା ମାହୋଲ କରିବେ ବୋଲି ଆମର ବହୁତ ଆତ୍ମବିଶ୍ୱାସ ଅଛି। ନିଶ୍ଚୟ ଭିଡ଼ିଓଟି ଦେଖିବେ, କେମିତି ଲାଗୁଛି ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଗୋଟେ ବନ୍ଦନା ହେବା ପାଇଁ ବର୍ତ୍ତମାନ ଯାଉଛନ୍ତି, ଦ୍ୱାର ବନ୍ଦନା ହେବା ପାଇଁ। ରାମ, ଲକ୍ଷ୍ମଣ, ସୀତା, ହନୁମାନ ଆପଣ ଦେଖିପାରୁଥିବେ। ରାଜୁ ବାବୁ ହନୁମାନ ଅଛନ୍ତି, କାହ୍ନା ଆଉ ରାମ, ଏପଟେ କାଜଲ ଦିଦି, ଏପଟେ ସିଲୁ ଭାଇ।
ଆରେ ହାଡ଼େ ଧାଳ ଥୁଆ ରେ ଝିଅ ଘରୁ ଯାଇ ଘରୁ ଯାଇ।
ଇଏ ହେଉଛି ଡାଳିମ୍ବମଡ଼ା ଜନତା ସାହି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଏ ଜନତା ସାହି, ଏ ଚାହାଳି ଜନତା ସାହି ବର୍ତ୍ତମାନ ପୂଜା ଚାଲିଛି। ଦେଖନ୍ତୁ, ଏ ଦ୍ୱାର ବନ୍ଦନା ଚାଲିଛି, ମୁଁ ଦେଖାଉଛି। କେତେ ସୁନ୍ଦର ମାହୋଲ ଅଛି, ଆପଣ ଦେଖିପାରୁଥିବେ।
ଏପଟେ।
ସିପିନ୍ ଅଛି କି?
ଏ ବନ୍ଧଦା, ବନ୍ଧଦା, ତାକୁ ନିଏ ନିଏ, କାନ୍ଦିଲାଣି।